Hello, good afternoon all. ଆସନ୍ତୁ ଦେଖିବା। ମୁଁ ସ୍ୱର୍ଣ୍ଣ, ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତମ କରୁଛି। ଆଶା କରୁଛି ଆପଣମାନେ ବହୁତ ହି ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଜି ଆସନ୍ତୁ, ଆଜି ପୁରା ସିମ୍ପଲ୍ ଖାଦ୍ୟ ଖାଇବା। ବହୁତ ହି କଷ୍ଟ ମୋତେ ଖାଇବା, କିନ୍ତୁ କ'ଣ କରିବା, ଗୁରୁବାର ତ ଖାଇବାକୁ ହିଁ ପଡ଼ିବ। ଆଉ ଆକ୍ଚୁଆଲି ମୋତେ ସାଧା ଖାଇବାକୁ ମାନେ ଭଲ ଲାଗେ, କିନ୍ତୁ ଆଇଁଷ ଟିକେ ହେଲେ ବହୁତ ହି ଭଲ ଲାଗେ। ଆସନ୍ତୁ ଖାଇବା ସିମ୍ପଲ୍ ଖାଦ୍ୟ। ଆଜି କ'ଣ କ'ଣ ହେଇଛି ଦେଖିବା। କିନ୍ତୁ ଦେଖନ୍ତୁ, ଭାତ, ଶାଗ, ଡାଲି, ଦହି ବାଇଗଣ, ଶାଗ ଭଜା, ଭାତ। ଏଇଟା ହେଉଛି କଦଳୀ ଆଳୁ ଝୁଡ଼ୁଙ୍ଗ ଭଜା ହେଇଛି। ଆଉ ଏଇଟା ହେଉଛି ଦହି ବାଇଗଣ, ଡାଲି ଆଉ ଶାଗ ଭଜା। ଏଇଟା ହେଉଛି ଭେଜ୍ ଥାଳି। ଆସନ୍ତୁ ଖାଇବା। ମୋତେ ସାଧା ଖାଇବା ଭଲ ଲାଗେ, ବଟ୍ ମନ୍ଦିରର ଆଇଟମ୍ ବହୁତ ଭଲ ଲାଗେ। ଆଇଁଷ ଟିକେ ବହୁତ ପସନ୍ଦ। ଆଉ କହୁନ ଭେଜ୍ ପସନ୍ଦ ନୁହଁ, କିନ୍ତୁ ଆଇଁଷ ହେଉଛି ମୋର ବହୁତ ଫେଭରେଟ୍। ଏ ଦେଖନ୍ତୁ, ଆଜି କିଏ ଗୋଟେ ଦହି ମାଗିବାକୁ ଆସିଛନ୍ତି, ଦେଖିବା କିଏ। ଇଏ ହେଉଛି ରାନୀ ମାମା। ଆରେ ବୁଝିପାରୁନ, ମୋ ବୋଉ କହିଲା ମାଗିବାକୁ ଆସିଛୁ ବୋଲି କାହିଁ କହିଲୁ? ଆରେ ମାଗିବାକୁ କ'ଣ ଆସିଛୁ, ସିଏ ତ ଆମ ଘରର ଲୋକ। ତାହା ତାଙ୍କର ଦରକାର ପଡ଼ିଲେ ଆମେ ଆଣିବାକୁ ଯିବୁ, ଆମର ଦରକାର ହେଲେ ସିଏ ବି ଆସନ୍ତି। ଆକ୍ଚୁଆଲି ଦହି ଆଜି ଥିଲା ତ, ସେଥିପାଇଁ ରାନୀ ମାମା ଆସିଥିଲେ, ନେଇକି ଗଲେ। ଆମର ବି ଯେତେବେଳେ ଯାହା ଦରକାର ହୁଏ ଆମେ ତାଙ୍କଠୁ ମାଗୁ। ସେ ନିଜର ଭଳିଆ। ଆଜି ବି ବାଲି ତୃତୀୟା। ଆକ୍ଚୁଆଲି ବ୍ରାହ୍ମଣ ଘରେ ହିଁ ବାଲି ତୃତୀୟାଟା ପାଳନ କରନ୍ତି। କିଏ ଆଜି ବାଲି ତୃତୀୟା ଓଷା କରିଛନ୍ତି, କମେଣ୍ଟସ୍ ମାଧ୍ୟମରେ ଜଣାଇବେ। ର ଲାଇଫ୍ରେ ଅଛି। ମୋ ବୋଉ ଖାଲି ରାଗୁଛି, କହୁଛି କାହିଁ କହିଲୁ ମାଗିବାକୁ ଆସିଛନ୍ତି ବୋଲି। ଆରେ ତାଙ୍କୁ ଦହି ଦରକାର ଥିଲା, ସେ ଆସିଲେ। ଆମର ସେମିତି କ'ଣ ଦରକାର ହେଲେ ଆମେ ସେମିତି ଯିବା, ସେଥିରେ କ'ଣ ଅଛି? ମିଶିକି ତ ଚଳୁଛେ।
ଦେଖନ୍ତୁ ଭଜା। ଦହି ବାଇଗଣଟା ତ ବହୁତ ଟେଷ୍ଟି ହେଇଛି। ଆଉ ସାଧାରଣତଃ ଦହି ଖାଇଲେ ଭଲ, କାରଣ ଦହି ପେଟ ଥଣ୍ଡା କରିବ। ଏବେ ରହୁଛି, ବାଏ ବାଏ। ଆଶା କରୁଛି ମୋ ଭିଡ଼ିଓଟି ଆପଣମାନଙ୍କୁ ବହୁତ ହି ପସନ୍ଦ ଲାଗିଥିବ। ଆଉ କମେଣ୍ଟସ୍ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଆଉ ମୋର ଏମିତି ଆଗକୁ ଆଗକୁ ନୂଆ ଭିଡ଼ିଓ ଆସିବେ, ଆପଣମାନେ ଅପେକ୍ଷା କରିଥାନ୍ତୁ। ମୁଁ ଏମିତି ଏମିତି ଆପଣମାନଙ୍କୁ ମନକୁ ଖୁସି କରିପାରିଥାଏ ମୋ ଭିଡ଼ିଓ ମାଧ୍ୟମରେ। ଏବେ ରହୁଛି, ବାଏ ବାଏ।